ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶି ଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 8/11/2024 ରହିଛି। ଶୁକ୍ରବାର, କାର୍ତ୍ତିକ ଶୁକ୍ଳ ପକ୍ଷ ମଧ୍ୟ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 55 ମିନିଟ୍ 3 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 5 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। ତୁଳା 23 ଦିନ ରହିଛି। ସପ୍ତମୀ 45 ଦଣ୍ଡ 0 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ରାତ୍ର 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତରାଷାଢ଼ ନକ୍ଷତ୍ର ରହୁଛି 17 ଦଣ୍ଡ 0 ଲିତା ପର୍ଯ୍ୟନ୍ତ, ଦିବା 12 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମକର ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ସିଂହ ରାଶିରେ ଘାତ ଚନ୍ଦ୍ର, ବିଛା ଧନୁ ମୀନ ରାଶିରେ ଘାତ ବାର। ଦିବା 8 ଘଣ୍ଟା 54 ମିନିଟ୍ ଗତେ ଏବଂ 11 ଘଣ୍ଟା 42 ମିନିଟ୍ ଗତେ ଦିନଟି ବାର ଓ କାଳବେଳା ମଧ୍ୟ ଅଶୁଦ୍ଧ ସମୟ ରହିଛି। ଏହି ସମୟ ଭିତରେ ଦିନଟି ତାଳ ଭକ୍ଷଣ ନିଷେଧ। ଶରଣ ପଞ୍ଚକ ଦୋଷ ମଧ୍ୟ ରହିଛି। ତୃଣକାଷ୍ଠ ଛେଦନ ନିଷେଧ ବା କୌଣସି ଗୃହ କାର୍ଯ୍ୟ ଆରମ୍ଭ କରୁଥିଲେ ତାହା ମଧ୍ୟ ନିଷେଧ। କୌଣସି ଛାତ କାମ ଯଦି କରୁଥାନ୍ତି ତାହେଲେ ମଧ୍ୟ ଶରଣ ପଞ୍ଚକ ଦୋଷ ପରେ ଗୃହ କରିବାଟା ଉଚିତ। ବର୍ତ୍ତମାନ ଦେଖିବା ମେଷ ରାଶି କ୍ଷେତ୍ରରେ ଆପଣଙ୍କର କ'ଣ ରହିଛି ଆଜିର ଦିନ। ସମସ୍ୟାର ସମାଧାନ ରହିଛି। ନୂତନ କୌଶଳ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଗ୍ରହଣ କରିପାରନ୍ତି। ଭବିଷ୍ୟତର ଯୋଜନା ମଧ୍ୟ ରହିଛି। ମିଳାମିଶା ଦିନ ଅଛି। ଧାର୍ମିକ ଭାବନାପୂର୍ଣ୍ଣ ଦିନ ରହିବ। ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ମନ ଭିତରେ ଯଦି ଥାଏ ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାର ଦିନ ଜଣାଯାଏ ବା ପଡ଼ି ରହିଥିବା କୌଣସି କାମ ମଧ୍ୟ ସମାଧାନ ହେବ କିମ୍ବା କୌଣସି ଜମି ଜମା ମ୍ୟାଟର ସମସ୍ୟା ଥିଲେ ତାହା ମଧ୍ୟ ଆଜି ହେବାର ଦିନ ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ଯୋଗ ଅଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ। ସୁନାମ ଅର୍ଜନ, ପ୍ରଶଂସା ପାତ୍ର। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭର ଯୋଗ ରହିଛି। ନୂତନ ଯୋଜନା ଫଳପ୍ରଦ ହେବ। ହୋଲସେଲିଂ କିମ୍ବା ରିଟେଲ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ରହିଛି। ପୁଞ୍ଜି ନିବେଶ ମଧ୍ୟ ଆଗଭର ରହିବେ। ଇନକମ୍ ଭଲ ରହିଛି। ଗମନାଗମନ ଟ୍ରାନ୍ସପୋର୍ଟିଂ ବିଜନେସ୍ରେ ମଧ୍ୟ ସଫଳତା। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ମହିଳାମାନେ ନିଜର କାର୍ଯ୍ୟ ନିର୍ଭୁଲ ଭାବରେ ସମ୍ପାଦନ କରିବାର ଜଣାଯାଏ। ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ଅଛି। ଯେଉଁମାନେ ହୋଲସେଲିଂ କିମ୍ବା ରିଟେଲିଂ କିମ୍ବା ବୁଲି କରି ବିଜନେସ୍ କରୁଛନ୍ତି ତା ମଧ୍ୟ ସଫଳତା ରହିବେ। ଦୂର ବିଦେଶ ଯାତ୍ରା ଶୁଭପ୍ରଦ ହେବ। ପରିସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ, ଇଣ୍ଟରଭ୍ୟୁ, ଖେଳ କୁଦ ଯୋଜନା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଜଣେ ପ୍ରତିଭାବାନ ପ୍ରତିଯୋଗିତା ଭାବରେ ମଧ୍ୟ ସୁନାମ ଅର୍ଜନ କରିବେ। ମହିଳାମାନେ ଆଜିର ଦିନଟି କର୍ମକ୍ଷେତ୍ରରେ, ପାରିବାରିକ କର୍ମରେ ଆଗଭର ରହିବେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବାର ଯୋଗବାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ମଧ୍ୟ ସ୍ଥିତି ରହିଛି। ନବମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ସୁଖ ସମୃଦ୍ଧି ମଧ୍ୟ ଦିନ ଅଛି। ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଯିବ। ନୂତନ ସ୍ଥାନରୁ ମଧ୍ୟ କିଛି ଶୁଭ ଖବର ଆସିବ। ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ ଶୁଭ ମୁହୂର୍ତ୍ତ କିଛି ଅତିବାହିତ ହେବ। ଈଶ୍ୱରଙ୍କର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ କର୍ମମୟ ଜୀବନରେ କିଛି ସମୟ ଅତିବାହିତ କରିବେ। ସରକାରୀ ଦପ୍ତରରେ ମଧ୍ୟ ଆପଣଙ୍କର ସମ୍ମାନ ବୃଦ୍ଧିର ଦିନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଆଗଭର ରହିବେ। ଆଧୁନିକ ତାର ଚାକଚକ୍ୟରେ ମଧ୍ୟ ଆପଣ କିଛି ସମୟ ଅତିବାହିତ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ମଧ୍ୟ ସଫଳତା। ପିଲାମାନଙ୍କର କିଛି ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଡ୍ରେସ୍ ପୋଷାକ ହେଉ କିମ୍ବା ବହି ବସ୍ତାନି କ୍ଷେତ୍ରରେ ଆପଣ ମଧ୍ୟ କ୍ରୟ କରିବାର ଦିନ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କାମ କରୁଥିଲେ ମଧ୍ୟ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ମଧ୍ୟ ହେବାର ଦିନ ଜଣାଯାଏ। କାହାରି ସହିତ ଫୋନ୍ କଲ୍ରେ ମଧ୍ୟ ସୁସମ୍ପର୍କ ସ୍ଥାପନର ଦିନ ରହିଛି। ଖୁସି ରହିବେ। ସଙ୍ଗୀତ, ନାଟ୍ୟ କଳା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ନିଜର ସୌଖିନ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ଅଷ୍ଟମ କ୍ଷେତ୍ରରେ ସ୍ଥିତି ରହିଛି ଚନ୍ଦ୍ରମାଙ୍କର। ଆପଣଙ୍କର ଆଜିର ଦିନରେ ମାନସିକ କ୍ଷେତ୍ରରେ କିଛି ଅସୁବିଧା ଫେସ୍ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା, ଯାନବାହନ ପ୍ରତି ମଧ୍ୟ ଗାଡ଼ି ମଟର ଅସୁବିଧା, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ସୃଷ୍ଟି ରହିଛି। ବିଭିନ୍ନ ଦିଗରୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ ଆଜିର ଦିନରେ ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ କରୁଥିଲେ ତାହା ମଧ୍ୟ ପଡ଼ି ରହିବାର ଜଣାଯାଏ, କାରଣ ଦିନଟି ଅସୁବିଧା ମାନ ରହିଛି। ଗୁରୁଜନମାନଙ୍କ ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ। କେତେକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଭୁଲ ବୁଝାମଣା ହୋଇପାରେ, ତା ମଧ୍ୟ ସୁଧାରିବାକୁ କାହାରି ପରାମର୍ଶ ଗ୍ରହଣ କରନ୍ତୁ। ବୃଥା ଭ୍ରମଣ ଯୋଗ ରହିଛି। ଥଣ୍ଡା କାଶ କିମ୍ବା ପାଦ ବ୍ୟଥା ଇତ୍ୟାଦି ଅସୁସ୍ଥ କାରଣ ମଧ୍ୟ ଆପଣ କାମ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି କରିବ। ଖର୍ଚ୍ଚର ଭାର ବୃଦ୍ଧି ହୋଇପାରେ, ଚିନ୍ତା ବଢ଼ିବ, କର୍ମକ୍ଷେତ୍ରରେ ଅବହେଳା, ବ୍ୟବସାୟ ବାଣିଜ୍ୟରେ ପରିଚାଳନାଗତ ଅସ୍ଥିର ଭାବ ଇତ୍ୟାଦି ରହିଛି। କଳା, ସ୍ଥାପତ୍ୟ, ସାଂସ୍କୃତିକ, ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ରହିଛି। ପକ୍ଷୀ ପଶୁ ପାଳନ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ମହଲରେ କିଛି ସମୟ ମଧ୍ୟ ବିତାଇବାର ଦିନ ଅଛି। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନରେ ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି ଆପଣଙ୍କର ସଫଳତା ଅର୍ଜନ କରିବା ରହିଛି। ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କାହାରି ପରାମର୍ଶ ଆପଣଙ୍କ ଅଗ୍ରଗତି ମଧ୍ୟ କରାଇବ। ମନ ଖୁସି ରହିବ। ସକାଳର ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନ୍ ଇତ୍ୟାଦି କ୍ଷେତ୍ରରେ ଆପଣ ମଧ୍ୟ ଖୁସି ଅନୁଭବ କରିବେ। ବାଣିଜ୍ୟ ବେପାରରେ ମଧ୍ୟ ଲାଭବାନ ହେବେ। ଜୀବନର ସୁଖ ସମୃଦ୍ଧି ପାଇଁ ମଧ୍ୟ ଆଜି ଆପଣ ଖୁସି ରହିବେ। କାହାରି ଉପରେ ନିର୍ଭର ନ କରି ମଧ୍ୟ ଆଜି ଆପଣ କର୍ମ ଉପରେ ଭରସା ରଖିବେ। ସମାଜ ସେବାରେ ନିୟୋଜିତ ରହି କିଛି ଶୁଭ କର୍ମରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ଦିନରେ ଶାନ୍ତ ଓ ଧୈର୍ଯ୍ୟବାନ ମଧ୍ୟ ରହିବେ। ସରକାରୀ ଦପ୍ତରରେ ଆଜିର ଦିନରେ ମହିଳାମାନେ ଜଣେ ସଚୋଟ କର୍ମଚାରୀ ଭାବରେ ମଧ୍ୟ ପ୍ରଶଂସା ପାଇପାରନ୍ତି। ଆଗଭର ରହିବେ। ବାହ୍ୟ ଖର୍ଚ୍ଚ ମଧ୍ୟ ସୀମିତ ରହିବ। ସାଙ୍ଗସାଥି ଭେଟଘାଟ ମଧ୍ୟ ହୋଇପାରନ୍ତି। ଶୁଭ ସମାଚାର ମଧ୍ୟ ମିଳିପାରେ। କାହାରି କଥା ଆପଣଙ୍କୁ ଆଜି ଖୁସି ଲାଗିବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ଅଛି। ରାଜନୈତିକ କାର୍ଯ୍ୟରେ ଦିନଟି ସଫଳତା ଅର୍ଜନ କରିବେ। ନୂତନ ଯୋଜନା, ଲୋକମାନଙ୍କ ପ୍ରତି ନୂତନ ନୂତନ ଯୋଜନା ପ୍ରସ୍ତୁତି ମଧ୍ୟ ସଫଳତା ରହିଛି। ସାହାଯ୍ୟ ଓ ସହଯୋଗରେ ମଧ୍ୟ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରି ଆଗଭର ହେବେ। ଦିନର ଦ୍ୱିତୀୟ ଭାଗରେ ମିତ୍ରମାନଙ୍କର ଭେଟଘାଟ, କିଛି ନୂତନ ବିଷୟ ଆଲୋଚନା, ମଧୁର ଆଳାପ କ୍ଷେତ୍ରରେ ସମୟ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସୁସ୍ଥ ଲୋକଙ୍କୁ ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ବାହ୍ୟ ଖର୍ଚ୍ଚ ସୀମିତ ରହିପାରେ। ସୁସ୍ଥ ଜୀବନଯାପନ ରହିଛି, ପାରିବାରିକ ସ୍ନେହ ରହିଛି ଏବଂ ଲଭ୍ ଲାଇଫ୍ ମଧ୍ୟ ଉତ୍ତମତା ଅଛି। ପାରିବାରିକ ସ୍ନେହ, ଭାଇ ଭଉଣୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଏବଂ ନୂତନ ବିଦ୍ୟା ପ୍ରଯୁକ୍ତି ପାଇଁ ମଧ୍ୟ ଆଲୋଚନା, କୌଣସି କାର୍ଯ୍ୟ ଆପଣ ମଧ୍ୟ ଆଗଭର କରାଇବ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଫଳପ୍ରଦ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ରହିବ। କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ଘରୋଇ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ କିଛି ସାମାନ୍ୟ ଚାପଗ୍ରସ୍ତ ରହିପାରନ୍ତି। କବି ଲେଖକଙ୍କ ଲେଖା ମଧୁର ବାଣୀ ଲୋକଙ୍କର ପ୍ରିୟ ପାତ୍ର ମଧ୍ୟ ହେବାର ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବ୍ୟବହାର ରହିଛି। ଶାନ୍ତିପ୍ରିୟ ବା ଉଦାର ଚରିତ୍ର ଭାବ ଦିନଟି ରହିବେ। ଦେବ ଦର୍ଶନରେ ମଧ୍ୟ ମନ ଚଳଚଞ୍ଚଳତା ବୃଦ୍ଧି ରହିବ। ଦୂର ବିଦେଶ ଯାତ୍ରା ସଫଳ ଅର୍ଜନ କରିବାର ଦିନ ଯାଏ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ରହିବେ। ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଆଜିର ଦିନରେ ଗୀତା ଭାଗବତ ପାଠ କରି ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଦିନଟି ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ସିଂହ ରାଶିର ଶୁଭ ସଂଖ୍ୟା 145 ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ଆଜିର ଦିନରେ ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କ ମଧ୍ୟ ଅବସ୍ଥାନ ରହିଛି। ପଞ୍ଚମ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ରହିଛି। ମନ ଆଜି ଆପଣଙ୍କର ଚଳଚଞ୍ଚଳତା ରହିପାରେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। ନିଜର ବୁଦ୍ଧି ବିବେକ ଖଟାଇ ମଧ୍ୟ ନୂତନ ଯୋଜନା ପାଇଁ କିଛି ସ୍ଥିର କରିପାରନ୍ତି। ଅସତ୍ ପଥର ମାର୍ଗରୁ ଆପଣ ମଧ୍ୟ ହଟିବେ, ସୁପଥର ମାର୍ଗ ନିର୍ଣ୍ଣୟ କରିବେ। ଅନ୍ୟଙ୍କ ମଧ୍ୟରେ ଏକ ହେବାକୁ ମଧ୍ୟ ସଂକଳ୍ପ ନେବାର ଦିନ ରହିଛି। ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଶରୀର ତଥା ସ୍ୱାସ୍ଥ୍ୟ ଯତ୍ନ ମଧ୍ୟ ଆବଶ୍ୟକ ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ମଧ୍ୟ ସୀମିତ ରହିବ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। ଖେଳାଳିମାନେ ନିଜର ଆଜିର ଦିନରେ ମଧ୍ୟ ଶୁଭ ଯୋଗମାନ ରହିଛି। ଯାନବାହନ କ୍ରୟକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା ବୃଦ୍ଧି ଘଟିପାରେ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ଚଗଲାମି ମଧ୍ୟ ଆପଣଙ୍କୁ ଅସୁବିଧା ପକାଇପାରେ। କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ ଆଜିର ଦିନରେ ଭାବିଚିନ୍ତି କରନ୍ତୁ। ଅସ୍ଥିର ଭାବ ମଧ୍ୟ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ ପାଇଁ କୌଣସି ଦ୍ରବ୍ୟ ବାହାରୁ ଆସୁଥିଲେ ବା ଏକ୍ସପୋର୍ଟ କିମ୍ବା ଇମ୍ପୋର୍ଟ କ୍ଷେତ୍ରରେ ଆପଣ ଜଗି ରଖି କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭଦାୟକ ହେବ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ବେସରକାରୀ ଦପ୍ତର ମଧ୍ୟରେ ମଧ୍ୟ ମତଭେଦ ଦେଖାଦେଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ରଣକୌଶଳ ପାଇଁ ଚିନ୍ତିତ ବୃଦ୍ଧି ଘଟିବ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି କ୍ଷେତ୍ରରେ ଚତୁର୍ଥ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅସ୍ଥିର ଭାବ ଆଜି ଅନୁମାନ କରାଯାଇପାରେ। ଅପ୍ରିୟତା ସୃଷ୍ଟି ହେବାର ଦିନ ରହିଛି। ମନରେ ଅସ୍ଥିର ଭାବ ରହିବ। କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ପାଖ ପଡ଼ୋଶୀ ତଥା ସାଙ୍ଗସାଥିଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ହେବାର ଦିନ ରହିଛି। କୌଣସି ଅସୁବିଧା ସ୍ଥାନମାନଙ୍କରୁ ବା ତାସ ପାଲି ଖେଳ ସ୍ଥାନମାନଙ୍କରୁ ଆପଣ ନିବୃତ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ରହିପାରନ୍ତି। କୁଅଭ୍ୟାସଠାରୁ ମଧ୍ୟ ଦୂରରେ ରୁହନ୍ତୁ। ବାଣିଜ୍ୟ ବେପାର କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ମଧ୍ୟ ଦେଖାଦେବାର ଦିନ ଅଛି। ପାରିବାରିକ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ, ବାପ ପୁଅଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ। ଶରୀର ପାଇଁ ମଧ୍ୟ କିଛି ଚିନ୍ତା ବୃଦ୍ଧି ଘଟିପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ମନ ଅସ୍ଥିର ଭାବ ଦେଖାଦେଇପାରେ। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ ରହିଛି। ମହିଳାମାନେ କୌଣସି ମୁଖ୍ୟ ଦାୟିତ୍ୱରେ ଥିଲେ, ଗ୍ରୁପ୍ ତଥା ଗୋଷ୍ଠୀର ଦାୟିତ୍ୱରେ ଥିଲେ ତାହା ମଧ୍ୟ ବୁଝାମଣା କରି ଚାଲନ୍ତୁ। କଳା, ସାହିତ୍ୟ, ନାଟ୍ୟ ଜଗତ କ୍ଷେତ୍ରରେ ମଧ୍ୟ ଉପର ପାହ୍ୟା ଲୋକଙ୍କ ସହିତ ଅସ୍ଥିର ଭାବ ଦେଖାଯାଇପାରେ। ଦିନଟି ଧନର ସଠିକ୍ ଏବଂ ସତ୍ ଉପଯୋଗ କରନ୍ତୁ। ସାମାଜିକ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ରହିଛି। ଆଜିର ଦିନରେ ଅମୃତମଣଇ ଭୋଗ ପାଣ୍ଠିକୁ କିଛି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟରେ ସଫଳ ରହିଛି। ଧନ ଉପାର୍ଜନର କ୍ଷେତ୍ର ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ରହିଛି। ଯେଉଁ କାର୍ଯ୍ୟ ହାତକୁ ନେବେ ତାହା ମଧ୍ୟ ସହଜ ଭାବରେ ସମ୍ପାଦନ ହେବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ମଧ୍ୟ ସଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ମଧ୍ୟ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ସୁଷମ ଖାଦ୍ୟପେୟର ଆପ୍ୟାୟିତ ହେବାର ଜଣାଯାଏ। ଧନର ପ୍ରାପ୍ତି ଯୋଗ, ଯାତାୟାତ ଶୁଭଦାୟକ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ସୁସ୍ଥ। ସକାଳୁ ପ୍ରାୟତଃ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଭଲ ଅଛି। ଆଗକୁ ବଢ଼ି ଚାଲିବେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ନୂତନ ସମ୍ବାଦ ମଧ୍ୟ ମିଳିପାରେ। ଶରୀର ସୁସ୍ଥ ରହିବ। ସୁଧାର ମଧ୍ୟ ଆସିବ। ଅର୍ଥ ଲୋହାଣ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିଛି। ସେୟାର ବଜାର, ମାର୍କେଟିଂ, ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ତଥା ପିଲାମାନେ ଯୋଗ ଦେଉଥିଲେ ମଧ୍ୟ, ନାଚ ଗୀତରେ ଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ ପାଇଁ ଦିନଟି ଉତ୍ତମତା ଅଛି। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଦିନଟି ଅତିବାହିତ କରିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ ମଧ୍ୟ କରିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଉତ୍ତମତା ରହିଛି। ମହିଳାମାନେ ଗୃହ ନିପୁଣତା ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁ ରାଶି କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର କୌଣସି କାର୍ଯ୍ୟ ହସ୍ତଗତ ହେବାର ଥିଲେ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। କିଛି ଶୁଭ ମୁହୂର୍ତ୍ତ ଦେଖି କାର୍ଯ୍ୟ ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଦେଖାଦେଇପାରେ। ନାନା ସୁଖର ଅଧିକାରୀ ମଧ୍ୟ ହେବାର ରହିଛି। ସହାୟତା ପ୍ରାପ୍ତିର ଯୋଗ ମଧ୍ୟ ଅଛି। ସକାଳର ଖାଦ୍ୟପେୟ ତଥା ମର୍ଣ୍ଣିଂ ୱାର୍କ, ଟିଫିନ୍ ମଧ୍ୟ ଉତ୍ତମତା ଅଛି। କାହାରି ପାଇଁ ବ୍ୟସ୍ତ ଅନୁଭବ କରିପାରନ୍ତି। ପରିବାର ତଥା ପିଲାମାନଙ୍କ ପାଇଁ ମଧ୍ୟ ଆପଣ କିଛି ସମୟ ଅତିବାହିତ କରିବେ। ସତକର୍ମରେ ମଧ୍ୟ ଦିନଟି ଆପଣଙ୍କର ଅତିବାହିତ ହେବ। ଗୃହ କାର୍ଯ୍ୟ ପାଇଁ ଦିନଟି ଅନୁକୂଳ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଶୁଭଦାୟକ ହେବ। ନୂତନ ଦ୍ରବ୍ୟ ଆମଦାନୀ ବିଷୟରେ ମଧ୍ୟ ପଦକ୍ଷେପ ନେବେ। ରାଜ୍ୟସଭାରେ ପ୍ରବକ୍ତାମାନେ ମଧ୍ୟ ଯୋଗ ଦେବେ। ପୂର୍ବ ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ସାମାନ୍ୟ ଚାପଗ୍ରସ୍ତ ରହିପାରନ୍ତି। ଚିତ୍ତ ସ୍ଥିର କରି କାର୍ଯ୍ୟ କରିବାର ଦିନ ଅଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। କବି, ଲେଖକ, ଗାଳ୍ପିକମାନେ ମଧ୍ୟ ନିଜର ଲେଖା ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଦେବଦର୍ଶନ ତଥା ଶୁଭ କାମ ପାଇଁ ଆଜି ଦିନଟି ମଧ୍ୟ ଉପଯୁକ୍ତ ମନେ କରିବେ। ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଲାଭ କରି କିଛି ସୁଖ ଶାନ୍ତି ଅନୁଭବ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 356। ମକର ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟ ଲାଭ କରିବେ। ମନ ଖୁସି ରହିବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। ଶ୍ରୀ ଚନ୍ଦ୍ର ଅର୍ଥାତ୍ ଲକ୍ଷ୍ମୀ ଲାଭ ଯୋଗ, ଆର୍ଥିକ ସ୍ଥିତିର ସୁଦୃଢ଼, ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଆୟର ବୃଦ୍ଧି ରହିଛି। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ଅଛି। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ସାଙ୍ଗସାଥି, ବନ୍ଧୁ, ପ୍ରିୟଜନମାନଙ୍କ ସାକ୍ଷାତ ଯୋଗ ଅଛି। ଦିନଟି ମଧ୍ୟ ସାମାନ୍ୟ ବ୍ୟୟବରାଦ ହେବାର ଜଣାଯାଏ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମାର୍କେଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। କଳା କ୍ଷେତ୍ରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଅଫିସର ବାତାବରଣ ସଠିକ୍ ରହିଛି। କାର୍ଯ୍ୟର ଭାର ମଧ୍ୟ ଆପଣଙ୍କ ପାଇଁ ଆଜି ବୃଦ୍ଧି ହୋଇପାରେ। ସେଥିରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। କାର୍ଯ୍ୟ ସଫଳତା ଅର୍ଜନ ମଧ୍ୟ କରିବେ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ବିବାହ, କୌଣସି ଉତ୍ସବ ପାଇଁ ମଧ୍ୟ ଆଲୋଚନାର ଦିନ ଅଛି। କୌଣସି ପାର୍ଟିରେ ଯୋଗ ଦେଇ ମଧ୍ୟ ଖୁସି ରହିପାରନ୍ତି। ବିଦେଶ ଯାତ୍ରା ଯୋଗ ମଧ୍ୟ ଅଛି। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ଅତିବାହିତ ହେବେ। ପିତାମାତାଙ୍କ ପ୍ରତି ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାର କ୍ଷେତ୍ର ପ୍ରସ୍ତୁତିରେ ମଧ୍ୟ ସଫଳତା ରହିଛି। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। ସ୍ୱକ୍ଷେତ୍ରରେ ମଧ୍ୟ ଶନି ଅବସ୍ଥାନ କରୁଛନ୍ତି। ଆପଣଙ୍କର ଆଜିର ଦିନରେ କିଛି ବ୍ୟୟ ବରାଦ ହେବାର ଅନୁମାନ କରାଯାଏ। କୌଣସି ଦ୍ରବ୍ୟ କ୍ରୟ କ୍ଷେତ୍ରରେ ହେଉ କିମ୍ବା ଯାତାୟାତ କ୍ଷେତ୍ରରେ ହେଉ କିମ୍ବା ପିଲାମାନଙ୍କର କିଛି ଦ୍ରବ୍ୟ କ୍ରୟ କ୍ଷେତ୍ରରେ, ବହି ବସ୍ତାନି ବାବଦରେ ଅନ୍ୟକୁ ସାହାଯ୍ୟ ମଧ୍ୟ କରିପାରନ୍ତି। ବ୍ୟବସାୟ ଓ କ୍ଷେତ୍ରରେ ସମ୍ପତ୍ତିବାନ ମଧ୍ୟ ରହିବେ, ଲାଭବାନ ହୋଇପାରନ୍ତି। ପାରିବାରିକ ସହଯୋଗ ପ୍ରାପ୍ତି କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଦୂର ହେବ। ସ୍ତ୍ରୀଙ୍କର ମତାମତ ମଧ୍ୟ ଆପଣଙ୍କ ଫଳପ୍ରଦ କରିବ। ପ୍ରତିଯୋଗିତାରେ ବିଜୟର ଧାରା ମଧ୍ୟ ଆପଣ ବଜାୟ ରଖିବେ।
ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବେ। ପିଲାମାନେ ଶାନ୍ତ ସରଳ ଭାବରେ ମଧ୍ୟ ଅତିବାହିତ କରିବେ ଦିନଟି। ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତି ହେବାର ଜଣାଯାଏ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ଦିନଟି ସାବଧାନତା ରହିଛି। ସୁସମ୍ବାଦ ମଧ୍ୟ ମିଳିପାରେ। ମୌଜରେ ଦିନଟି କଟିପାରେ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କ ହସ୍ତଗତ ହେବ। ଦିନଟି ଶାନ୍ତ ଏବଂ ସରଳ ଭାବରେ ଅତିବାହିତ କରନ୍ତୁ। ପରିବାର ସହିତ ମଧ୍ୟ ଆଜିର ଦିନରେ ସମୟ ଦିଅନ୍ତୁ। ଶାସନ ପ୍ରଶାସନ ରାଜନୀତି କ୍ଷେତ୍ରରେ ମଧ୍ୟ ମନର ଭାର ତତ୍ପରତା ବୃଦ୍ଧି ରହିଛି। ଚିନ୍ତିତ ରହିବେ। ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଘଟିବ। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବହନ କରିବେ। ପ୍ରଶଂସା ମଧ୍ୟ ଅର୍ଜନ କରିବେ। ଦିନଟି ସଫଳତାର ସହିତ ପୂର୍ଣ୍ଣ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଗ୍ରହ ରହିଛି। ପରିଶ୍ରମ ବୃଦ୍ଧି ଘଟିବ। କୌଣସି ଈଶ୍ୱରଙ୍କର କାର୍ଯ୍ୟ ପ୍ରତି ମଧ୍ୟ ଆପଣ ଯୋଗ ଦେବେ। ଶରୀର ସୁସ୍ଥ, ପାରିବାରିକ ସ୍ନେହ ଶ୍ରଦ୍ଧା, ବ୍ୟବସାୟ କାରବାର କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ବା କୌଣସି ନୂତନ ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ବୃଦ୍ଧି ଘଟିବ। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ସୁନାମ ଅର୍ଜନ କରିବେ। ଅର୍ଥ ମଧ୍ୟ ଆପଣଙ୍କ ହସ୍ତଗତ ହୋଇପାରେ। ମାର୍କେଟିଂ, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ରହିଛି। ସହକର୍ମୀମାନଙ୍କ ମଧ୍ୟରେ ମିତ୍ର ଭାବପୂର୍ଣ୍ଣ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟି ମଧ୍ୟ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ମଧ୍ୟ ଭଲ ଅଛି। ଗୁରୁଙ୍କର କୃପା ଆପଣଙ୍କୁ ଆଗଭର କରାଇବ। ଲିଖିତ ପରୀକ୍ଷାର ମଧ୍ୟ ଶୁଭ ଫଳପ୍ରାପ୍ତି ହେବ। ନାଟ୍ୟ ଜଗତରେ କିମ୍ବା ଟିଭି କଳାକାରମାନେ ମଧ୍ୟ ଦିନଟି ସୁନାମ ଅର୍ଜନ କରିବେ। କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କର୍ମମୟ ଜୀବନରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କର ଅଗ୍ରଗତିର ପଥ ପ୍ରଦର୍ଶକ ହେବ। ଦିନଟି ସମୃଦ୍ଧି ବୃଦ୍ଧିର ଅନୁମାନ କରାଯାଏ। ନୂତନ କ୍ଷେତ୍ର ପ୍ରସ୍ତୁତିର ଯୋଗାଯୋଗ ମଧ୍ୟ ଅଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଉତ୍ତମତା ଅଛି। ନିଜର ଦକ୍ଷତା ବୃଦ୍ଧି କରି ସମସ୍ତଙ୍କର ପ୍ରିୟଭାଜନ ହେବେ। ଆଜିର ଦିନରେ ଅମୃତମଣି ଭୋଗ ପାଣ୍ଠିରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ ରାଶିଫଳ 8/11/2024, ଶୁକ୍ରବାର, କାର୍ତ୍ତିକ ଶୁକ୍ଳପକ୍ଷ। ମେଷ ରାଶି ଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନା କଲେ ଆଜିର ଦିନରେ ସିଂହ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛାଧନ ମୀନ ରାଶିର ଘାତ ବାର ରହିଛି। ସତର୍କତା ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।